ଦେଖନ୍ତୁ ସାଙ୍ଗମାନେ, ଆଜି 3.5 କେଜିର ଗୋଟେ ମାଛ ଆସିଛି। ଏଇ ଭାକୁର ମାଛଟାକୁ ଆଜି ବଢ଼ିଆ ଭାବରେ ଝୋଳଟେ ବନେଇବା, ସମସ୍ତଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ, ତାକୁ କାଟି ବାଛି ବୁଛିକି ପୁରା ଝୋଳଟି ଷ୍ଟାର୍ଟ କରିବା, ବନେଇବା। ଦେଖିବା ଆଜି କେମିତି କ'ଣ ହେଉଛି। ହାତ କ'ଣ ହେଇଗଲାଣି ଆମର ତାକୁ ଟେକିକି। ତ ଯିବା, ରୋଷେଇଟି ଆରମ୍ଭ କରିବା। ଟେକି ହଉନି ତ, ସେଥିପାଇଁ ଧରି ହଉନି। ଏଇଥିରେ ଅଛି ବଡ଼ ଚର୍ବିଟା। ଚର୍ବିଟା ଆଜି ଖାଇବାକୁ ଭଲ ଲାଗିବ।
ଝୋଳରେ ସେ ମାଛଟା କମ୍ ଟାଇମ୍ ପଡ଼ିବ ଲୋ। କାହିଁ କହିଲୁ, ଯୋଉ ପୁରା କଅଁଳିଆ ମାଛଟା, ପୋଖରୀ ମାଛଟା ତ ସାଙ୍ଗେ ସାଙ୍ଗେ ଯୋଉ ଆସିଛି।
ସିଝିଯିବ ଜଲ୍ଦି। ସିଝିଯିବ ବହୁତ ଜଲ୍ଦି।
କି ବାସ୍ନା ଏ ମାଛ ରନ୍ଧା! ତମେ ବାଇଗଣ ଖାଇବ ନା? ତାକୁ ବାଇଗଣ ଭଲ ନୁହଁ। ହଉ, ତମେ ମାଛ ଝୋଳ ଖା।
ବଢ଼ିଆ ହେଇଛି। ବାଇଗଣ ସାଙ୍ଗେ ମାଛ ତରକାରୀ କମ୍ବିନେସନ୍ ବଢ଼ିଆ ହେଇଛି।
ହୁଁ, ଝୋଳଟା ଭଲ ଲାଗୁଛି। ପତଳା ଝୋଳ ହେଇଛି, ଭଲ ଲାଗୁଛି।
ମାଛଟା ତ ପୁରା ସଫ୍ଟ।
ଆଜି ଅଳ୍ପ ଝୋଳରେ ଭାତ ପଳଉଛି।
ହୁଁ।
ନା କି?
ବାଇଗଣଟା ବି ବଢ଼ିଆ ଲାଗୁଛି।
ବାଇଗଣ ବେଶୀ ବଢ଼ିଆ ଲାଗୁଛି।
ବାଇଗଣ ପୁରା ସୁପର ହେଇଛି।
ମାଛଟା ବି ଟେଷ୍ଟ ଲାଗୁଛି, ଯେତେ ବଡ ମାଛ ସେତେ ଭଲ ଲାଗୁଛି ଖାଇବାକୁ।
ହୁଁ, ଆଜି ତମ ବାବାଙ୍କ ପସନ୍ଦର ମାଛ ହେଇଛି।
ବାଇଗଣଟା ପୁରା ମିଠା ବାଇଗଣଟା।
ମୁଁ ତମକୁ ଆଉ ଟିକେ ଝୋଳ ଦେବି କି?
ଟେଷ୍ଟ ଲାଗୁଛି ମାଛ ଝୋଳ ପତଳା ପତଳା।
ଯାହା କହ, ଭାକୁର ମାଛ ସାଙ୍ଗେ ସାଙ୍ଗେ ମରା ହେଇକି ଆସିବ, ତା ଟେଷ୍ଟ।
ହୁଁ, ହଁ, ତା ଟେଷ୍ଟଟା ଅଲଗା।
ହଁ।
ଭାକୁର ମାଛ ଚର୍ବି ପେଟି ଖାଇବ, ଚର୍ବି ଖାଇବ, ବଢ଼ିଆ ଲାଗିବ ନା ନାଇଁ କି? ଚର୍ବି ମାଛଟା ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ପୁରା ମିଠା। ଭାକୁର ମାଛଟା ମିଠା ଲାଗେନି?
ହୁଁ।
ସେ ମାଛ ସବୁ ମାଛ।
ହଁ, ଭାକୁର ମାଛଟା ହିଁ ମିଠା ମାଛ, ତା ଲାଞ୍ଜଟା ବି
ଦେଶୀ ମାଛଟା।
ସମସ୍ତଙ୍କ ମନକୁ ତାହେଲେ ଆଇଛି।
ହୁଁ।
ପୁରା ସୁପର ହେଇଛି।
ବହୁତ ବଢ଼ିଆ ହେଇଛି।
କ'ଣ ମସଲା କରୁଛ ଦିଦି, ବଢିଆ ଲାଗୁଛି।
ଯାଦୁ କରିଛି ହାତରେ।
ଆଜି ସତରେ ମାନେ ବାସ୍ନାଟା ପୁରା ଘରୋଇ ରୋଷେଇ ଭଳିଆ ବାସ୍ନାଟା ହଉନି? ପୁରା ବଢ଼ିଆ ବାସ୍ନାଟା ହଉଛି। ଆଜି ମସଲା ବି ସେଥିପାଇଁ ହେଭି କିଛି ଦିଆହେଇନି।
ଭାକୁର ମାଛକୁ ବାଇଗଣ।
ବାଇଗଣ।
ବାଇଗଣର
ବାଇଗଣ ତ ଚକଟି ଚକଟି ଭାତରେ ଖାଇବାକୁ ବଢିଆ ଲାଗୁଛି।
ଏଇ ବାଇଗଣ ଝୋଳ ହେଲେ ଖାଲି ଭାତ ଖାଇଦବ।
ହଁ।
ମାଛ ବି ଦରକାର ନାହିଁ, ଏତେ ବଢ଼ିଆ ହେଇଛି ଝୋଳଟା।